କେନ୍ଦ୍ର ସରକାର 3338 କୋଟି ଟଙ୍କାର ଫନି ସହାୟତା ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏତିକି ବେଳେ ଓଡ଼ିଶାରେ ମୁତୟନ ହେଉଥିବା କେନ୍ଦ୍ରୀୟ ସୁରକ୍ଷା ବାହିନୀ ବାବଦ ଅର୍ଥ ଛାଡ଼ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ। ଏହି ଚିଠି ପରେ କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ହେଉଥିବା ଖର୍ଚ୍ଚ ବାବଦରେ ନୂଆ ବିତର୍କ ସୃଷ୍ଟି ହୋଇଛି।
ଫନି ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା 3338 କୋଟି ଟଙ୍କା ସହାୟତା। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବାବଦକୁ ଓଡ଼ିଶା ଉପରେ ପ୍ରାୟ 3000 କୋଟି ଟଙ୍କାର ବକେୟା ରହିଛି। ଏ ଅର୍ଥ କେନ୍ଦ୍ର ସରକାର ଭରଣା କରନ୍ତୁ ବୋଲି ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏହାପରେ ସୃଷ୍ଟି ହେଇଛି ନୂଆ ବିତର୍କ। ପୂର୍ବରୁ 2015ରୁ 2018 ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଅନେକ ଥର ଏ ପ୍ରସଙ୍ଗରେ ପତ୍ର ବିନିମୟ ହୋଇଛି। 11 ଫେବୃଆରୀ 2015 ମୁଖ୍ୟମନ୍ତ୍ରୀ ସେତେବେଳର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଥିଲେ। କହିଥିଲେ, ନକ୍ସଲ ସମସ୍ୟା ସମାଧାନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଅପରେସନ କରୁଛନ୍ତି। ତେଣୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବାବଦ ଅର୍ଥ ମଧ୍ୟ କେନ୍ଦ୍ର ସରକାର ବହନ କରନ୍ତୁ। ଜବାବରେ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ, ସୁରକ୍ଷା ସମ୍ପର୍କିତ ନୀତିରେ ଏ ବ୍ୟବସ୍ଥା ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଥିବା ରାଜ୍ୟକୁ ବାଦ ଦେଲେ ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଖର୍ଚ୍ଚ ସମ୍ପୃକ୍ତ ରାଜ୍ୟ ବହନ କରିବେ। ଏବେ ଓଡ଼ିଶା ବାବଦ ଅର୍ଥକୁ ଛାଡ଼ ପାଇଁ ବିଜେଡି ସାଂସଦଙ୍କ ଚିଠି ନୂଆ ବିତର୍କ ସୃଷ୍ଟି କରିଛି।
ଆଉ ଏଇଟା ଗୋଟେ କୋର୍ ଇଣ୍ଟରନାଲ ନ୍ୟାସନାଲ ଇସ୍ୟୁ ହେଲା, ତାହେଲେ ତା ଉପରେ ଯେଉଁ ଖର୍ଚ୍ଚଟା ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କରିବା କଥା। ତାକୁ ଯଦି ଆପଣ ଲ ଆଣ୍ଡ ଅର୍ଡ଼ର ବୋଲି ଖାଲି ଭାବିବେ, ଯେମିତି ପୋଲିସ କାହିଁ ଖର୍ଚ୍ଚ ହେଉଛି, ସେଟା ଷ୍ଟେଟ୍ ସବଜେକ୍ଟରେ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବା କଥା। ଏଇଟାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ତିନି ଥର ଚିଠି ଲେଖି ସାରିଛନ୍ତି କି ଏଇଟାକୁ ନ୍ୟାସନାଲ ଇସ୍ୟୁ ଯଦି ଆପଣ ଧରୁଛନ୍ତି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ପୁରା ଖର୍ଚ୍ଚ କରିବା କଥା। ଯାହା ଆମକୁ ପଇସା ଏବେ ମାଗୁଛନ୍ତି ଆମେ ଦେବୁ ନାହିଁ, ଆଉ ଫ୍ୟୁଚରରେ ମଧ୍ୟ ଆପଣ ସେୟା କରନ୍ତୁ।
ବିଜେଡିର ଯୁକ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିପାରିନି ବିଜେପି। ଦଳ କହିଛି, ଯେଉଁ ନିୟମ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ କାର୍ଯ୍ୟକାରୀ ହେଉଛି, ସେହି ନିୟମ ଓଡ଼ିଶା ପାଇଁ ଲାଗୁ ହେଉଛି।
ଝାଡ଼ଖଣ୍ଡରେ ବି ସେ ସମସ୍ୟା ଅଛି, ଆନ୍ଧ୍ରପ୍ରଦେଶରେ ବି ସେ ସମସ୍ୟା ଅଛି, ତେଲେଙ୍ଗାନାରେ ବି ସେ ସମସ୍ୟା ଅଛି, ମଧ୍ୟପ୍ରଦେଶରେ ବି ସେ ସମସ୍ୟା ଅଛି, ଛତିଶଗଡ଼ରେ ବି ସେ ସମସ୍ୟା ଅଛି। ଅନ୍ୟ କୌଣସି ରାଜ୍ୟ ଏ ବାବଦରେ କହୁନାହିଁ ଯେ କେନ୍ଦ୍ରୀୟ ଫୋର୍ସ ତମେ ଦେଉଛ, ତମ ପଇସା ତମେ ଦିଅ, ତମେ କର ଆସିକି। ଓଡ଼ିଶା ପ୍ରଦେଶ ଏଭଳିଆ ଯେଉଁ ଭିକ୍ଷା ଥାଳି ଧରିକି ଅରଣ୍ୟ ରୋଦନ କରିବା ଅନ୍ତତଃ ବନ୍ଦ କରୁ। ଯେଉଁଟା ଯାହା ନିୟମ ବିଧି ନିର୍ଦ୍ଦିଷ୍ଟ ଯାହା ନିୟମ ଅଛି ସମଗ୍ର ଭାରତବର୍ଷ ପାଇଁ, ସେ ନିୟମ ଅନୁଯାୟୀ ତ ସବୁ ରାଜ୍ୟ ଚାଲିବେ।
କେନ୍ଦ୍ରୀୟ ସୁରକ୍ଷା ବଳ ସମ୍ପର୍କିତ ଖର୍ଚ୍ଚ ଛାଡ଼ ନେଇ ରାଜ୍ୟ ସରକାର ଗଲା 3 ବର୍ଷ ହେଲା ଦାବି କରିଆସୁଛନ୍ତି, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି କେନ୍ଦ୍ର ସରକାର। ଏ ପ୍ରସଙ୍ଗ ଆଗାମୀ ଦିନରେ ସଂସଦରେ ଉଠାଇବ ବୋଲି ବିଜେଡି କହିଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।